ନିଆଳି ବ୍ଲକ ନୂଆଗାଁଠାରେ ଏକ ଘରୋଇ ଦୁଗ୍ଧଜାତ ଖାଦ୍ୟ ପ୍ରସ୍ତୁତ ବ୍ୟବସାୟ ପ୍ରତିଷ୍ଠାନ ଉପରେ ପ୍ରଶାସନ ପକ୍ଷରୁ ଚଢାଉ କରାଯାଇଛି। ଅପମିଶ୍ରିତ ଦୁଗ୍ଧଜାତ ଖାଦ୍ୟ ପ୍ରସ୍ତୁତ ସନ୍ଦେହରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରିଣୀ ଏବଂ ବ୍ଲକ ଖାଦ୍ୟ ଯୋଗାଣ ବିଭାଗ ଅଧିକାରିଣୀ ନିଆଳି ତହସିଲଦାରଙ୍କ ସହ ପୋଲିସ ସହଯୋଗରେ ପ୍ରତିଷ୍ଠାନ ଭିତରେ ତଦନ୍ତ କରିଥିବା ଜଣାପଡ଼ିଛି। କିଛି ସାମଗ୍ରୀକୁ ପ୍ରଶାସନ ପରୀକ୍ଷା ପାଇଁ ଜବତ ମଧ୍ୟ କରିଛି। ନୂଆଗାଁ ସହ ଜହ୍ଲାରପୁର ଏବଂ କପାସୀ ସ୍ଥିତ ଦୁଗ୍ଧ ବ୍ୟବସାୟ କେନ୍ଦ୍ରରେ ମଧ୍ୟ ପ୍ରଶାସନ ଚଢାଉ କରିଥିବା ସୂଚନା ରହିଛି। ନିଆଳିର ଅନେକ ସ୍ଥାନରେ ଏଭଳି ବେଆଇନ ବ୍ୟବସାୟ ଚାଲିଥିବା ବେଳେ ପ୍ରଶାସନ 2-3 ବର୍ଷରେ ଥରେ ଆସି ତଦନ୍ତ କରୁଥିବା ବେଳେ ଅସାଧୁ ବ୍ୟବସାୟୀଙ୍କର ଭୟ ରହୁନାହିଁ। ପ୍ରତି ମାସକୁ ଥରେ ତଦନ୍ତ କରି କଳା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଆଳିର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଯୋଉଟା ଛୋଟ ଛୋଟ ବେପାରୀ, ତାଙ୍କୁ ବି ଆମେ ୱାର୍ଣ୍ଣିଂ ଦେଇକି ସେଠି ଡିଷ୍ଟ୍ରକ୍ସନ୍ ବି କରନ୍ତି ସାମ୍ପଲଟା। ଆମର ପ୍ରାୟ MFTL ଗାଡ଼ି ବି ଯାଏ। ମୁଁ ଆଜି ପୁରା ଚେଷ୍ଟାରେ ଥିଲା, MFTL ଗାଡ଼ି ଆସିଲାନି। ମୁଁ ସେଇଟା ବି ଏବେ ଭେରି ସୁନ୍ ଏଇଟା ପ୍ରତି ମାସ ନିଆଳି ଯାଏ। ଖାଲି ମିଠା ଦୋକାନ ନାହିଁ, ଆମର ଛତୁଆ ବି ଅଛି, MDM mill ବି ଅଛି। ମୁଁ ସବୁ ପ୍ରକାର ଯେତିକି ପସିବଲ୍ ମୁଁ କରିପାରିବି।